ହାଇ ଫ୍ରେଣ୍ଡସ୍, ସୁକିଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର ପାଞ୍ଚଟି ବଡ଼ ଖବର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, 5 ଦିନ ଧରି ଏସବୁ ରାଜ୍ୟରେ ହେବ ପ୍ରବଳ ବର୍ଷା, ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ଆଲର୍ଟ। ଦେଶର ଅଧିକାଂଶ ଅଞ୍ଚଳରେ ଶୀତ ଲହରୀ ଜାରି ରହିଛି। ଦିନ ବେଲା ତାପମାତ୍ରା ଆଂଶିକ ଅଧିକ ରହିଥିବା ବେଳେ ରାତିର ତାପମାତ୍ରା ବୃଦ୍ଧି ପାଉଛି। ଦିନର ତାପମାତ୍ରା ଆଂଶିକ ଅଧିକ ରହୁଥିବାରୁ ଶୀତର ପ୍ରକୋପରୁ ଲୋକଙ୍କୁ ଶାନ୍ତି ମିଳିପାରୁଛି। ଏହି ଭିତରେ କିଛି ରାଜ୍ୟରେ ଆସନ୍ତା 5 ଦିନ ଯାଏଁ ବର୍ଷା ଲାଗି ରହିବ ବୋଲି ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛନ୍ତି। ବର୍ଷା ବ୍ୟତୀତ ପାହାଡ଼ିଆ ଅଞ୍ଚଳମାନଙ୍କ ତୁଷାରପାତ ହେବାର ସମ୍ଭାବନା ମଧ୍ୟ ରହିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ତାମିଲନାଡ଼ୁ, କେରଳ, ଉତ୍ତରାଖଣ୍ଡ ଆଦି ରାଜ୍ୟରେ ଆସନ୍ତା 3 ଦିନରୁ 4 ଦିନ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ସରକାରୀ କର୍ମଚାରୀଙ୍କ ବଢ଼ିବ ମହଙ୍ଗା ଭତ୍ତା। ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର, ପୁଣି ବଢ଼ିପାରେ ମହଙ୍ଗା ଭତ୍ତା। ଆସନ୍ତା ହୋଲି ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। ଏନେଇ ଏକ ଜାତୀୟ ଗଣମାଧ୍ୟମ ସଂସ୍ଥାରେ ପ୍ରକାଶ ପାଇଛି। ସୂଚନା ମୁତାବକ, ମାର୍ଚ୍ଚ ମାସରେ କର୍ମଚାରୀଙ୍କ 3% ମହଙ୍ଗା ଭତ୍ତା ବୃଦ୍ଧି କରିବେ କେନ୍ଦ୍ର ସରକାର। ନମ୍ବର 3, ବିନା ଗ୍ୟାରେଣ୍ଟିରେ ଏତେ ଟଙ୍କା ଋଣ ଦେଉଛନ୍ତି ପେଟିଏମ୍, ଜାଣନ୍ତୁ କେଉଁମାନେ କରିପାରିବେ ଆବେଦନ। ଯଦି ଆପଣ କିଛି ଛୋଟମୋଟ ବ୍ୟବସାୟ କରୁଛନ୍ତି, ତାହେଲେ ଏହି ଖବରଟି ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବ। କାହିଁକି ନା ଏବେ ପେଟିଏମ୍ ଏବେ ଛୋଟମୋଟ ବ୍ୟବସାୟୀମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକ ଋଣ ବ୍ୟବସ୍ଥା କରିଛି। ଏହି ଋଣ ବା ଲୋନ୍ ନେବା ପାଇଁ ଆପଣଙ୍କୁ କୌଣସି ବି ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ଏହା ସହିତ ଏହି ଋଣ ଶୁଝିବା ପାଇଁ ପେଟିଏମ୍ ପକ୍ଷରୁ ପ୍ରତିଦିନର EMI ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନୁସୂଚିତ ବାଣିଜ୍ୟିକ ବ୍ୟାଙ୍କ ଓ NBFC ସହିତ ପାର୍ଟନରସିପ୍ରେ ପେଟିଏମ୍ ଏହି ବ୍ୟବସ୍ଥା କରିଛି। ଯଦି ଆପଣ ଏହି ଋଣ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ Paytm for Business application download କରି ମର୍ଚାଣ୍ଟ ଲେଣ୍ଡିଂ ପ୍ରୋଗ୍ରାମ ଅପସନ୍କୁ ଯିବାକୁ ହେବ। ପେଟିଏମ୍ ମର୍ଚାଣ୍ଟ ଦ୍ୱାରା ଆଧାର ସମ୍ବନ୍ଧିତ ତମାମ ନେଣଦେଣ ଯାଞ୍ଚ ହେବା ପରେ ଏହା ଆଗାମୀ ଅପସନ୍ ଦେଖାଇବ। ଏହି ଲୋନ୍ ଆବେଦନ କରିବା ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ ମାଧ୍ୟମରୁ ଆପଣ ଜାଣୁଥିବା ବେଳେ ଏଥିରେ କୌଣସି ପ୍ରକାର ଦସ୍ତାବିଜର ଆବଶ୍ୟକତା ପଡ଼ୁନାହିଁ। ନମ୍ବର 4, ଏଣିକି କର୍ମଚାରୀଙ୍କୁ ମିଳିବ ସପ୍ତାହକୁ 3 ଦିନ ଛୁଟି। ଏସବୁ ଦେଶର ଲାଗୁ ହେଲା ନୂଆ ଶ୍ରମ। କରୋନାରେ ଧନ ଜୀବନ ହରାଇବା ପରେ ଲୋକେ ମାନସିକ ଚାପରେ ରହିବା ସହ ଦେଶର ଆର୍ଥିକ ସ୍ଥିତି ମଧ୍ୟ ଦେବାଳିଆ ହୋଇପଡ଼ିଛି। ଏହି ପରିସ୍ଥିତିରେ ମାନବ ସମ୍ବଳକୁ ନେଇ ଦେଶ ଆଗକୁ ବଢ଼ୁଛି। ସେମାନଙ୍କ ସ୍ଥିତିକୁ ଗୁରୁତ୍ୱ ଦେଉଛନ୍ତି କିଛି ଦେଶ। ଅଧିକ ଚାପରେ ନ ରହି ଯେପରି କାମ କରିପାରିବେ, ସେଥିପାଇଁ ଏକାଧିକ ଦେଶମାନଙ୍କରେ ଗୃହୀତ ହୋଇଛି ନୂଆ ଶ୍ରମ ଆଇନ।